ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କହିବି, ଆଜି କ'ଣ ସମସ୍ତେ ନିଶ୍ଚିତ ଜାଣିଥିବେ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ସମସ୍ତଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ନିଶ୍ଚିତ ଘରକୁ ଯିବେ। ମୁଁ ବି ଯିବି ରାକ୍ଷୀ ବାନ୍ଧିବାକୁ। ସକାଳୁ ଉଠିକି ଅଲରେଡ଼ି କିଛି କିଛି କାମ ଶେଷ ହେଇଗଲାଣି, ଆଉ କିଛି ବାକି ଅଛି। ତ ଚାଲନ୍ତୁ ଦେଖିବା। ମୁଁ କିଛି ତ ଭିଡ଼ିଓ ସୁଟ୍ କରିପାରିନି, କାରଣ ମୁଁ ଟିକେ ବ୍ୟସ୍ତରେ ଥିଲି। ଏବେ ଭାତ ହେଇଗଲାଣି ଆଉ ପ୍ରେସରରେ ମାନେ ଜଲ୍ଦି ହେବ ବୋଲି ସେ ସନ୍ତୁଳା ବସାଇଥିଲି, ହେଇଗଲାଣି। ଆଉ ମୁଁ ପରିବା କଟିଂର ଆପଣଙ୍କୁ ଭିଡ଼ିଓ ସୁଟ୍ କରିପାରିନି, କାରଣ ମୁଁ ଟିକେ ଜଲ୍ଦିରେ ଥିଲି। ଆଉ ନିଶ୍ଚିତ ଏବେ ସନ୍ତୁଳା ଫୁଟେଇବାର ଦେଖେଇବି। ତାହେଲେ ମୁଁ ଭାତ ଗାଳି ସାରିଲିଣି, ରଖିଦେଇଛି। ଆଉ ସନ୍ତୁଳା ଦେଖନ୍ତୁ, କାହାର ଫେଭରେଟ୍ ସନ୍ତୁଳା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏବେ ଫୁଟେଇବାକୁ ଯାଉଛି। ଆଉ ଆମ ବାପାଙ୍କ ପାଇଁ ଟିକେ ଡାଲି କରିଦେବି, କାରଣ ତାଙ୍କୁ ସନ୍ତୁଳା ପସନ୍ଦ ନୁହେଁ, ସେଥିପାଇଁ ତାଙ୍କ ପାଇଁ ଡାଲି କରିବି। ତାପରେ ଆଉ କ'ଣ କରିବି ଭାବୁଛି, ବଡ଼ି ଟିକେ ଚୁରିଦେବି ଆଉ ଡାଲି ବଡ଼ି ଚୁରା ସେ ଖାଇଦେବେ। ତ ଆମର ସନ୍ତୁଳା ମୋର ପୁରା ପୁରା ବହୁତ ଫେଭରେଟ୍ ସନ୍ତୁଳା। ଆପଣମାନଙ୍କର ଫେଭରେଟ୍ କାହାର କାହାର କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ସନ୍ତୁଳା ଫୁଟେଇବା। ତାହେଲେ ମୁଁ ଆସିଗଲି ଭଉଣୀମାନଙ୍କ ପାଖକୁ। ଭଉଣୀମାନେ ପୁରା ଭାଇ ପାଖକୁ ଆସିଯାଇଛନ୍ତି ସକାଳୁ ଭୋର ଡାକିବାକୁ, ଆଉ ମାନେ ରାକ୍ଷୀ ବାନ୍ଧିବା ପାଇଁ ଏତେ ଛାନିଆ ଯେ ପୁରା ମର୍ଣ୍ଣିଂରୁ ପଳେଇ ଆସିଛନ୍ତି କି କିଛି ଫ୍ରେଶ୍ ବି ହେଇନାହାନ୍ତି।
ବୋଧେ ଆସିଛୁ।
ହଁ, ଆଉ ଏ ଭାଇମାନେ କ'ଣ କରୁଛନ୍ତି? ଭଗବାନ, ଭାଇମାନେ ତମେ କ'ଣ କରୁଛ? ରାକ୍ଷୀ ବାନ୍ଧିବ ଆଜି? ରାକ୍ଷୀ ବାନ୍ଧିବ ସାଇ? ରାକ୍ଷୀ ବାନ୍ଧିବ? ତମକୁ ରାକ୍ଷୀ କିଏ ବାନ୍ଧିବେ? କୋଉ ନାନୀ? ଏଇ ନାନୀ ବାନ୍ଧିବେ। ଆଉ ଗୁଡୁକୁ, ତମକୁ କିଏ ରାକ୍ଷୀ ବାନ୍ଧିବ?
ଦିଦି କୁହ, ଦିଦି।
ଇ ମା, କେତେ ବଡ଼ ଝିଅ ଗାଡ଼ି ନା, କିଏ ଆଣିଦେଇଛି?
ଏଇ ଭିତରେ ମାଟି ପକେଇ
ହଁ, ଦେଖନ୍ତୁ ଖଟର ହାଲତ କ'ଣ କରିଛନ୍ତି ଏସବୁ ମିଶିକି ଭାଇ ଭଉଣୀ ତିନିଟା ମିଶିକି, ଚାରି ଜଣ ଯାକ। ଇଏ ତ ମେନ୍ ଭିଲିଆନ। ଆଉ ବର୍ତ୍ତମାନ ମୁଁ ଆଉ କିଛି କହିପାରିବିନି। ବାଇ କର, ବାଇ କର ସବୁ।
Bye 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 bye.
ମୁଁ ବର୍ତ୍ତମାନ ବାହାରୁଛି ଆମ ଘରକୁ ଯିବା ପାଇଁ। ଇଏ ସବୁ ଭାଇ ଭଉଣୀ ରାକ୍ଷୀ ବନ୍ଧାବନ୍ଧି ହେଇଗଲେ, କିନ୍ତୁ ଏମିତି ବ୍ୟାଡ଼ ଲକ୍ ଯେ ପୁଅ ପଛରେ ଲାଗି ଲାଗି ୟାଙ୍କର ଟିକେ ଭିଡ଼ିଓ କରିପାରିଲିନି, ଆଉ ମନ ଦୁଃଖ ଅଛି। କିନ୍ତୁ ରିଲ୍ସ ବନେଇଛି, ପୋଷ୍ଟ କରିଦେବି। ଆଉ ଟିକେ ହେୟାର ଷ୍ଟାଇଲଟା ମୋର ଟିକେ ଦେଖେଇଦେଲ ନେଇକି, କେମିତିଆ ବନେଇଛନ୍ତି। ଇଏ ହେୟାର ଷ୍ଟାଇଲ୍ ଦେଖୁନ, ମୁଣ୍ଡଟା ଦେଖିଲି କି ଭଗବାନ! ଆମେ ପଛକୁ ଯା, ମେଣ୍ଟାଲ ପିଲା। ଇଏ ହେୟାର ଷ୍ଟାଇଲ୍ ଦେଖେଇବା ବଦଳ ମାନେ ତାଙ୍କ ମାନେ ଚୁଟିଟା ଖାଲି ଦେଖା। ହଉ, ସେତିକି ଦିଅ, ବେଶୀ ଆଉ ଦେଖେଇଲେ ଲୋକମାନେ ବାଇଆ ହେଇଯିବେ। ମୁଁ ଆମ ଘରକୁ ଗଲା ପରେ ଭିଡ଼ିଓ କରିବି, ନାଇଁ ତ ବାଟରେ କରିକି ଦେଖେଇବି, ହେଲା। ମାନେ ହେୟାର ଷ୍ଟାଇଲ୍ କରୁଛ, କାହାକୁ ଡାକୁନ କରିବି। ଆରେ, ଏମିତି କହିଲେ ଶୁଭିବନି।
ତୁ ଏଇଠି ଏତେ ଜୋରେ ବାପା କୁନ୍ଥେଇ ଯାଉଛି, ତୁ ଏଇଠି ଅଛୁ ଏଠି।
ହଁ, ଦେଖି ତମେ କ'ଣ କହୁଛ କି?
କହିବାର ଅଛି କି କଣ?
ପଳେଇଲେ କ'ଣ?
ଆମ ବାପାଙ୍କର ପ୍ରୋବ୍ଲେମଟା ଆମେ ଜାଣିଛୁ, ବାପା କେମିତି।
ଆଉ ମୁଁ ବି ଜାଣିଛି।
ହଁ, ତାଙ୍କର
ଜାଣିଲେ ଆଉ କ'ଣ କରିପାରିବା? ମେଡ଼ିସିନ ତ ଖାଇଛନ୍ତି, ଦେହ ତ ଖରାପ ଅଛି, ଭଲ ହବ। ଆଉ ମେଡ଼ିସିନ ଖାଇବେ।
ଲମ୍ବା ବେଣୀ ଆଉ ତା ଚାହାଣୀ।
ଆଉ ସେତିକି ପାଣି ଆଉ କରନି, ଅଲରେଡ଼ି ଲେଟ୍ ହେଲାଣି ଆଉ ମୁଁ ବହୁତ ଜାଗାକୁ ଯିବାର ଅଛି। ଫାଇନାଲି ମୁଁ ରେଡ଼ି ହେଇସାରିଲି ଆମ ଘରକୁ ଯିବା ପାଇଁ।
ଆଉ ମୁଁ କେମିତି ଦେଖାହେଉଛି, ଆପଣମାନେ ନିଶ୍ଚିତ ଜଣାଇବେ। ଟିକେ ଭଲସେ ଦେଖାଅ, ନିଅ। କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମ ଘରକୁ ପହଞ୍ଚିଗଲି ଆଉ ଆମ ପୁଅକୁ ରାକ୍ଷୀ ବାନ୍ଧିବି, ଭିଡ଼ିଓ ସୁଟ୍ କରିକି ଦେଖାଉଛି।
ହଁ, ଯାଉଛୁ ଯାଉଛୁ, ବୋଉକୁ ଦାଉ, ରାକ୍ଷୀ ବାନ୍ଧି ସାରିଲୁଣି?
ପିନ୍ଧି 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 ଯିବା, ପିନ୍ଧି ଗାଡ଼ିରେ ଯିବା, ଗାଡ଼ିରେ ଯିବା।
ଯାଉଛୁ ଯାଉଛୁ।
ଗାଡ଼ିରେ ଯିବା।
ଯାଉଛୁ ଲୋ ଝିଅ, ଏଲି ଯା ଖାଇଛନ୍ତି ତ।
ହଁ, ଟିକେ କହ କହ, ମନ ଦୁଃଖରେ ବସିଛି। ହାଇ କରେ ବା ପୁଅ, ତୁ ହାଇ କଲୁ ମାମୁକୁ ରାକ୍ଷୀ ବାନ୍ଧିଆ। ଟିକେ ହାଇ କରେ ଭୁଲ ମା, ଏପଟେ ହାଇ କରେ, ହେଲମେଟ୍ ପିନ୍ଧି ହାଇ କରେ ଦେଖି।
ଏଠି ଥୋଇଦା।
ଏ ତମେ ବେଶୀ କଥା କହୁଛ। ଆଉ କ'ଣ କହିବ?
ହତାଶିଆ ଭେଣେଇ।
ହଁ, ତାପରେ?
ଚିତ୍କାର।
ତାପରେ ଦେଖି ତମ ରାକ୍ଷୀ ଗୁଡ଼ା କେମିତି ହେଇଛି। ହଁ, ଭଲ ଲାଗୁଛି ଯେ ପୁରୁଣା ରାକ୍ଷୀ ନା ନୂଆ ରାକ୍ଷୀ?
ବର୍ତ୍ତମାନ ମୋ ଶଳା ଝିଅ ରାକ୍ଷୀ ବନ୍ଧା ହବ।
ତାପରେ?
ଦେଖ।
ଏଇଠି କେକ୍ଟା ବଳରାମ।
ରାକ୍ଷୀର ଭିଡ଼ିଓଟା।
ତୁ ଆ ପାଲା ନା ରେ ବାବା।
ତୁ ଫଟୋ ଉଠେଇବୁ, ପକେଟରେ ଥୋଇଦେ। ଆରେ ମତେ ମାରିବୁ? ହୁଁ, ମତେ କାଇଁ ମାରିବୁ ଲୋ? ହୁଁ, ମତେ କଣ ମାରିବୁ? ତା ଝିଅ ଚୁଟି କାଟିଦେବା ତାର।
ଏଇ ଖାଇବାଟା ଦେଖ, ସେ ଖାଇବାଟା ଦେଖ।
କହୁଛି ଘଟଗାଁ ତାରିଣୀ ଯା ଭାଇ ଏକା ଯିବା।
କେକ୍ କାଟିବା ଦେଖେ।
ବାପି ଅନା।
ଏଇଟା ନା
ଷ୍ଟପ୍ କରିଦେବି।
ହସୁଛି ଦେଖେ।
ହସ ଲାଗୁଛି ପୁଅ, ହସିବୁ? ତୁ ରାକ୍ଷୀ ପିନ୍ଧିଲୁ ନା?
କଣ ନ ଗାଧେଇ?
ତୁ ଗାଧା ନା, ପରେ କାଲି ଗାଧେଇବୁ।
500 ଟଙ୍କା ମିଳିଲା ରେ ଆଜି। ଆରେ ଖୋଲିବା ପୂର୍ବରୁ ମାଗେ ତାକୁ।
ମାଗିବୁ କଣ, ମୋ ଭାଇଟା ଛୋଟଟା।
ଓହୋ, ଏମିତିଆ କଥା।
ସେ ବଡ଼ ହେଲେ ଦବନି? ଦବୁ କି ନାଇଁ ବାପି? ତୁ ବାହାହେଲେ ଦବୁନୁ?
ସିଏ କାମ କଲେ ଦବ, ମତେ କହିଲାଣି।
ବାହାହେଲେ ଦବ ଆମ ପୁଅ। ଏ ପୂଜା ରାକ୍ଷୀଟା ତୋ ପଛ ପଟେ ଅଛି, ଦେ। ପପୁ ରାକ୍ଷୀଟା ମୁଁ ଦେଇଦେଇକି ଯିବି ଆଉ।
ବନ୍ଦ କରିଦେଲେ।
ଏଠିକୁ ଦେଖେ ଦେଖେ।
ଷ୍ଟପ୍।
ଘରକୁ ଯାଉଛୁ ଆଉ ଦେଖନ୍ତୁ ଆସିଯାଇଛୁ ଆଉ ଅଜା ଆଈଙ୍କ ପାଇଁ ଫଳ ନେଇକି ଯାଉଛି। ମୁଁ ଏବେ ଆଈ ଘରେ, ଆଈ ଟିକେ ଦେଖେଇଲ।
ଭିଡ଼ିଓ କରୁଛ ନା କୁଆଡ଼େ?
ହାଇ କର। ଆଉ ଆଈ ଦେହ ଭଲ ନାହିଁ। ଆଉ ଚଗଲି ଏବେ କେମିତି ପୋଜ୍ରେ ଅଛି ଆଉ କେମିତି ହିରୋଇନ୍ ହେଇକି ଅଛି। ଖାଲି ଖାସ୍ କରି ରାକ୍ଷୀ ବାନ୍ଧିବ ବୋଲି ରାକ୍ଷୀ ପାଇଁ ମାନେ ସଜବାଜ ହେଇଯାଇଛି। ଦେଖି କେମିତି ରାକ୍ଷୀ ବନ୍ଧା ହେଉଛି ଭାଇଙ୍କ ହାତରେ।
ଲସ୍ ହେଇଗଲା, ଲସ୍ ହେଇଗଲା।
ବଢ଼ିଆ ଚାଲିଛି ରାକ୍ଷୀ।
ଲସ୍ ହେଇଗଲା।
ଚଗଲା ବୁଢ଼ା ଦେଇଥା। ଇଏ ହେଲା ମୋ ଭାଇ।
ତାର ଲସ୍ ହେଇଗଲା।
ଇଏ ମୋ ବୋଉ।
କାହାକୁ ଦେଖୁଛୁ?
ସିଏ ନା ଗୋଟେ ଭିଡ଼ିଓ କରି ୟୁଟ୍ୟୁବ କରିଛି ନା, ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ହଁ।
ୟୁଟ୍ୟୁବ ଗୋଟେ।
ହଉ, ତାପରେ ରହିଯା ଟିକେ, ମୁଁ ଏଇ ଇନଷ୍ଟାଗ୍ରାମଟା ଆସେ ଏତିକିରେ ଏଣ୍ଡ। ଷ୍ଟାର୍ଟ। ପପୁ।
କୁଆଡ଼େ ଯିବୁ? ତୁ ଇନକମ୍ କରିକି I ଛାଡ଼ିକି ଆଇଲା ତ ରୋଜଗାର କରିକି।
ମୁଁ ରାକ୍ଷୀ ବାନ୍ଧି ସାରିଲିଣି ମୋ ଭାଇକି।
ନା ତ ରାକ୍ଷୀ ବାକି।
ଭାଇ ରାକ୍ଷୀ ଭିଡ଼ିଓଟା ମୁଁ କରିନି, ରିଲ୍ସ କରିଛି, ପୋଷ୍ଟ କଲେ ଦେଖିବେ ଆପଣମାନେ।
ମିଠାଟା ବାକି ଅଛି, କଣ କରିବୁ?
ତମେ ଖାଅ, ଖାଇଲ।
ଇଏ ପକେଇଲେ, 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 ପକେଇଲେ।
ଫୋନ୍ ଦେଖି ଦେଖି ଖାଇଦଉଛି। ଥାଉ ଥାଉ, ମାମା ଖୁଆଇଦେବେ।
ପୁଅ ବି କିଛି ଖାଇବନି?
ପୁଅ ଭାତ ଖାଇସାରିଛି।
କେତେବେଳେ?
ମୁଁ ଖୁଆଇକି ନେଇଛି।
ଖୁଆଇକି ନେଇଥିଲୁ?
ଏ ମଟର ଖାଇବା ଆଉ କ'ଣ?
ଏଇଠି।
ହୁଁ, ଭାତ ଖୁଆଇଲି, ସନ୍ତୁଳା ଭାତ ଖୁଆଇଲି ତମ, ସେଇଥିପାଇଁ ରାଗିଲି। ମୁଁ କହିଲି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଭିଡ଼ିଓ ସରିଲା ଆଜି ଲାଷ୍ଟ ଏଣ୍ଡ ଆଜି।
ଏ ହାତ ମାନା।
ମେଣ୍ଟାଲ ପିଲା। ଆଜିର ଭିଡ଼ିଓ ସବୁ ଯାହା ଯାହା କରିଛି ମୁଁ ସବୁ ସେଭ୍ କରିକି ଆପଣମାନଙ୍କୁ ପୋଷ୍ଟ କରିବି।
ଏଇ।
ତ ଦେଖି ମାମୁଁ କେମିତି ଦେଖାଯାଉଛ। ହଁ, କ'ଣ କ'ଣ କଲ କୁହ, କୁହ ଜଲ୍ଦି, କେମିତି ରାକ୍ଷୀ ବାନ୍ଧିଲ କହୁନା।
ଭାଇ ସାଙ୍ଗମାନେ, ଦିନ 12ଟାରେ ରାକ୍ଷୀ ବନ୍ଧା ହେଲା।
ତମେ ତ 12ଟାରେ ଗାଧେଇଲ ଆଉ ବାନ୍ଧିବନି?
12ଟାରେ ରାକ୍ଷୀ ବନ୍ଧା ହେଲା, ମିଠା ଦେଲେ ଖାଇବାକୁ।
ଆଉ ଦେଖି ରାକ୍ଷୀଟା କେମିତି ହେଇଛି।
ରାକ୍ଷୀ ଦେଖନ୍ତୁ।
ଏ ଦୁଇଟା ତିନିଟା ରାକ୍ଷୀ କ'ଣ ସବୁ ଖୋଲି ଥୋଇ ଦେଇଲାଣି।
ଆଉ କ'ଣ, କୁଆଡ଼େ କୁଆଡ଼େ ଯାଇଥିଲ ବୁଲିବାକୁ?
ଏବେ ମୋ ୱାଇଫ୍ କହିବେ କିଛି।
ହଁ, କ'ଣ କହିବି? ଆଉ ମୋ ହଜବେଣ୍ଡ ନେଇକି ଆସିଛନ୍ତି ମସରୁମ୍ ଆଉ ପିଠା ବୋଉ ପଠେଇଛି। ମୋ ଝିଅ ପୁଅ ଲାଗିଛନ୍ତି ଘଣ୍ଟା ଘଣ୍ଟିରେ। ଆଉ ମୁଁ ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରୁଛି। କୁହ ଖୋଲିଲୁ, କ'ଣ କହୁନୁ?
ସେଠି ଆଙ୍ଗୁଠି ଚାଟିଲେଣି।
କହୁନ, ଖାଉନ ଟିକେ, କ'ଣ ନଉନ ଖାଇବ।
କୋଉ ଗୋଟେ ଖୁସି ଆଉ କହିଦେ।
କ'ଣ ନଉନାହାନ୍ତି, ଖାଇବେ, ନିଅ।
ନିଅନ୍ତୁ, ଆପଣ ଖାଆନ୍ତୁ, କହିଦିଅ।
ତାକୁ ୟମି ଲାଗୁଛି। ଆକ୍ଚୁଆଲି ମୋ ଭାଇକି ରାକ୍ଷୀ ବାନ୍ଧୁଥିଲି, ସିଏ ବି ମୋ ଭାଇକି ପୂଜା କରୁଛି। ତା ହାତ ବି ଚେଙ୍ଗି ଦେଇଛି, ଉଇ ହେଇଯାଇଛି। ଦେଖି, ହାତ ଉଇ ଯାଇଛି।
ତାର ସେ ଚେଙ୍ଗାରେ ଚେଙ୍ଗି ଦେଇଛି।
ଉଇ ହେଇଯାଇଛି ଏତେ ବଡ଼ଟା। ଲାଗିନି, ବହୁତ କାନ୍ଦିଲା ଆଉ ବୋଉ ପାଖରେ ଶୋଇପଡ଼ିଥିଲା ଆଉ ନାଇଁ କି?
ଆଉ ତମେ ଟିକେ ବୁଲିବାକୁ ଯାଇଥିଲ ନା ଆଉ କୁଆଡ଼େ ଯାଇଥିଲ? ଆଉ ଟିକେ
ଆମେ ଯାଇଥିଲୁ ଚଗଲା ଘରକୁ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଖୁସି ଲାଗି ଦେବି ବାକି ଜୀବନ।
ନୀଳଠୁ ତୁ ଅଧିକା ଭାଇ କିଏ ରେ, ତୋ ପରିକା ଜଗତେ ନାହିଁ। ମୋ ଭାଇ, ଗେହ୍ଲା ଭାଇ, ତୁ ମୋର ସୁନା ଭାଇ। ମୋ ଭାଇ ହେଲେ ତୁ ଖୁସି ହୁଏ ମୁଁ, ସାରା ଦୁନିଆ ଭୁଲି ଯାଏ ମୁଁ ଖାଲି ତୋ ପାଇଁ। ମୋ ଭାଇ, ମୋ ଭାଇ, ତୁ ମୋର ସୁନା ଭାଇ।
ଆଶା କରୁଛି ଆପଣମାନଙ୍କର ଦିନ ନିଶ୍ଚିତ ବହୁତ ଭଲରେ କଟିଥିବ। ମୋର ବି ବହୁତ ଭଲରେ ଦିନଟା କଟିଲା। ଆଉ ଥଣ୍ଡା ହେଇଯାଇଛି ଟିକେ, ତଣ୍ଟି କଣ ହେଇଯାଇଛି, ଆଉ କ'ଣ କରିବା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ, କାରଣ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।